ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାର ଖବରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ବକ୍ସି ବଜାରର ଓଡ଼ିଶା ଅଗ୍ନିଶମ ବାହିନୀ ଜରୁରୀକାଳୀନ ସେବା। ଜରୁରୀକାଳୀନ ସେବା ସଦା ସର୍ବଦା ଏ ଜନସାଧାରଣ ଯୋଗାଇଥିବା ଓଡ଼ିଶା ଅଗ୍ନିଶମ ବାହିନୀ ଆଗାମୀ ଦୀପାବଳି ଲାଗି ତାର କ'ଣ ପ୍ରସ୍ତୁତି ରହିଛି, ୟା ବିଷୟରେ ବୁଝିବା ଆମର ଏଫ୍ ଫାୟାର ଅଫିସରଙ୍କ, ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଠାରୁ। ଏବଂ ନୂଆ କରି ନୂଆ ଜ୍ଞାନ କୌଶଳରେ ନିର୍ମିତ ରୋବୋଟ କଟକ ସହରକୁ କେବେ ଉପଲବ୍ଧ ହେବ ଏବଂ ତାର କ'ଣ ରହିଛି କାରୁକାର୍ଯ୍ୟ, କ'ଣ ରହିଛି କାର୍ଯ୍ୟ ପଦ୍ଧତି, କାର୍ଯ୍ୟାବଳୀ, ସବୁ ଜିନିଷରେ ବୁଝିବା। ଏବଂ ବିଶେଷ କରି ଏ ଜନମାନସର, ଜନସାଧାରଣଙ୍କର ଏ ଦୀପାବଳିରେ ଯେଉଁ ଆକସ୍ମିକ ଦୁର୍ଘଟଣା ଜନିତ ଘଟଣା ସବୁ ଘଟିବ, ତା ପ୍ରତି ଏମାନଙ୍କର କ'ଣ ପଦକ୍ଷେପ ରହିବ ବୁଝି ରଖିବା ଆସିଷ୍ଟାଣ୍ଟ ଫାୟାର ଅଫିସର ଶ୍ରୀ ସଞ୍ଜୀବ କୁମାର ବେଉରାଙ୍କ। ନମସ୍କାର ଆଜ୍ଞା, ଆଗାମୀ ଦୀପାବଳି ଲାଗି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଅଗ୍ନିଶମ ବାହିନୀ କଟକ ସମସ୍ତ କର୍ମଚାରୀଙ୍କୁ ଆମ ସାମାଜିକ ଗଣମାଧ୍ୟମ ତରଫରୁ ଅନେକ ଅନେକ ଶୁଭକାମନା। କ'ଣ କହିବେ, ଆପଣଙ୍କର ଅଗ୍ନିଶମ ବିଭାଗ ଜରୁରୀକାଳୀନ ପରିସ୍ଥିତିରେ କଟକ ବା ସାରା ଓଡ଼ିଶାରେ, ଖାଲି କଟକ ତ ନୁହେଁ, ସାରା ଓଡ଼ିଶାରେ ସମସ୍ତଙ୍କୁ ସହାୟତା ଯୋଗାଇ ଦେଇଛି। ଆସନ୍ତା ଦୀପାବଳିରେ ଆପଣଙ୍କର ଏଇ କଟକ ଅଗ୍ନିଶମ ବାହିନୀ ତରଫରୁ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମର ଆସନ୍ତା ଯେଉଁ ଦୀପାବଳି ପାଇଁ କାଳୀ ପୂଜା ବିସର୍ଜନ ପର୍ଯ୍ୟନ୍ତ ଆମର ଯେଉଁ କଟକ ସିଟି ପାଇଁ, ଯେହେତୁ ଆମର ସିଟିରେ ତିନି ଗୋଟି ଫାୟାର ଷ୍ଟେସନ ଅଛି, କଟକ, ଚାଉଳିଆଗଞ୍ଜ, ଅଭିନବ ବିଡ଼ାନାସୀ। ତା ଛଡ଼ା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ପାଞ୍ଚ ଗୋଟି କରାଯାଉଛି। ଗୋଟେ ରହିଲା ବିଡ଼ାନାସୀ, ତୁଳସୀପୁର ବିଡ଼ାନାସୀ ସେ ଏରିଆ ପାଇଁ ଗୋଟେ ରହୁଛି। ଆଉ ଗୋଟେ ରହୁଛି ଲାଲବାଗ ଥାନା ପାଖରେ ଗୋଟେ ଟିମ୍, ଦରଘା ବଜାର ପାଖରେ ଗୋଟେ ଟିମ୍, ମାଲଗୋଦାମ ପାଖରେ ଗୋଟେ ଟିମ୍, ଆଉ ଗୋଟେ ରହିଲା ମଧୁପାଟଣା ଥାନା ଆମ ଲିଙ୍କ ରୋଡ଼ ପାଖରେ ଗୋଟେ ଟିମ୍। ଏବେ ଟେମ୍ପୋରାରୀ ପାଞ୍ଚଟି ଫାୟାର ଷ୍ଟେସନ ଟିମ୍ କରା ସେଇ ଟାଇମ୍ରେ, ମାନେ ଆଜିଠୁ ବର୍ତ୍ତମାନ ଓପନିଂ ହେଇଗଲାଣି, ଚାଲିଛି ଡ୍ୟୁଟି। ତା ସହିତ ଦୁଇଟି ଆମର କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ ଦୁଇଟି ଗାଡ଼ି କରୁଛି, ଦୁଇଟି ବାଇକ୍ ପେଟ୍ରୋଲିଂ। ଏହା ସହିତ ଆମର ଯଦି କିଛି ସେମିତି କିଛି ଦୁର୍ଘଟଣା ହେବ, ତାକୁ ସାମ୍ନା କରିବା ପାଇଁ ଆମର ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ତା ସହିତ ଆମର ଲୋକାଲ ଆମର ଯେଉଁ ଫାୟାର ଷ୍ଟେସନ ତିନିଟା ରହିଲା, ସେମାନଙ୍କ ସହିତ ଏ ଟେମ୍ପୋରାରୀ ଫାୟାର ଷ୍ଟେସନ ସହିତ କନେକ୍ସନ୍ ରଖି ଲୋକାଲ ଆମର ପୋଲିସମାନଙ୍କ ସହିତ, ଲୋକାଲ ପୋଲିସ ଆଡ଼ମିନିଷ୍ଟ୍ରେସନ ସହିତ ତାଳମେଳ ରଖି ଆମର ଡ୍ୟୁଟି ସମ୍ପୂର୍ଣ୍ଣ ଭାବରେ କେମିତି କୌଣସି ପ୍ରକାର ପରିସ୍ଥିତିକୁ ସମୟ ବା କିଛି ଅସୁବିଧା ପାଇଁ ଆମେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ତା ସହିତ ଲୋକମାନଙ୍କୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଯେଉଁ ବର୍ତ୍ତମାନ ଦୀପାବଳି ସମୟରେ ବାଣ ଫୁଟାଇବେ, ସରକାରଙ୍କର ନିୟମ ମାନି ଚଳନ୍ତୁ, ଯାହାଫଳରେ ଆମର କୌଣସି ପ୍ରକାର ଏଇ ସମ୍ଭାବ୍ୟ ଏ ଯେଉଁ ପରିସ୍ଥିତି କିଛି ଅସୁବିଧାକୁ ଆମେ ଦୂରେଇ ଦେଇପାରିବା। ଯଦି ସେମିତି କିଛି ପରିସ୍ଥିତି ହୁଏ, ଲୋକାଲ ଫାୟାର ଷ୍ଟେସନକୁ କଲ୍ କରନ୍ତୁ କିମ୍ବା 112କୁ ଡାଏଲ୍ କରନ୍ତୁ।
ଗୋଟେ ଜଣାପଡ଼ୁଛି ଯେ ଗୋଟେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ରୋବୋଟ ଏଇ ଫାୟାର କଣ୍ଟ୍ରୋଲ ଲାଗି ଏଇ ଓଡ଼ିଶାରେ ବା କଟକ ଭୁବନେଶ୍ୱରରେ ପହଞ୍ଚିଛି ରାଜଧାନୀରେ, ସେଇଟା ଆପଣଙ୍କର ଏଇ କଟକରେ ଆସିଛି କି?
ହଁ, ଆମର ତ ବର୍ତ୍ତମାନ ସୁଦ୍ଧା ଆମର ଇସ୍ୟୁ କରାହେଇନି, କିନ୍ତୁ ପଳେଇ ଆସିଛି ଆମ ଡିପାର୍ଟମେଣ୍ଟକୁ। ଆମ ସେଇ ରୋବୋଟ ଯେଉଁଟା ଅଛି ଆମର, ତାର ଟ୍ରାଏଲ୍ ସରିଛି କଟକରେ। ବର୍ତ୍ତମାନ ତାକୁ ଆମର ଏଇ ଯେଉଁ ଫାୟାର ଷ୍ଟେସନ ଗୁଡ଼ାକୁ ଇସ୍ୟୁ କରାଯିବ। ବର୍ତ୍ତମାନ ସୁଦ୍ଧା ଆମର ପହଞ୍ଚିନି, କିନ୍ତୁ ନୂଆ ଏ ଯେଉଁ କ୍ୱିକ୍ ରେସ୍ପନ୍ସ ୟୁନିଟ୍, ସେଇଟା ଆମକୁ ଇସ୍ୟୁ କରାଯାଇଛି। ଆମର ଏଇ ଯେଉଁ ପାଖ ଷ୍ଟେସନ ଗୁଡ଼ାକୁ ଏଇ ଡ୍ୟୁଟିରେ ସେଗୁଡ଼ା ସବୁ ମୁତୟନ ହେଇଛି।
ତେଣୁ ସେଇଟା ନିଶ୍ଚିତ ଭାବରେ କଟକରେ ଉପଲବ୍ଧ ହେବ, ନିଶ୍ଚିତ ନିଶ୍ଚିତ କାମରେ ମଧ୍ୟ ଆସିବ।
ଆଶା କରୁଛୁ। ତେଣୁ ଆମର ସେଇ ଯେଉଁ ଆମର ନୂଆ ଭାବରେ ଆସିଛି ଉପକରଣ ଗୁଡ଼ିକ, ଆମେ ମାଧ୍ୟମରେ ଆମେ କୌଣସି ପ୍ରକାର ସମ୍ଭାବ୍ୟ ମୁକାବିଲା ଯେଉଁ ଦୁର୍ଘଟଣାକୁ ମୁକାବିଲା କରିବା ପାଇଁ ସକ୍ଷମ ହେବୁ।
ଆପଣଙ୍କର ଏଇ ଯେଉଁ ଜନସାଧାରଣଙ୍କ ସେବା ଆପଣ କରିଚାଲିଛନ୍ତି ଏଇ ଓଡ଼ିଶା ଅଗ୍ନିଶମ ବାହିନୀ, ସେଥିପାଇଁ ଆମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଏ ଦୀପାବଳିର ଯେଉଁ ଆଗାମୀ ଦୀପାବଳି ଆସୁ, ସେଥିପାଇଁ ମଧ୍ୟ ଅନେକ ଅନେକ ଶୁଭକାମନା ଅଜାଡ଼ି ଦେଉଛୁ। ମା ଜଗଦମ୍ବା, ମା କାଳୀ ଆପଣଙ୍କ ଏଇ ଅଗ୍ନିଶମ ବିଭାଗକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନିଜ ପଣତ କାନିରେ ଘୋଡ଼େଇ ରଖନ୍ତୁ। ଧନ୍ୟବାଦ।